ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର। ଆଉ ଯେଉଁ ବର୍ତ୍ତମାନ ଗରମର ଗୁଳୁଗୁଳି, ବାପରେ ବାପ, ପୁରା ସାଂଘାତିକ ଖରା ହେଉଛି। ଆଉ ଟିକେ ଭାବିଛି ଗୋଟେ ଆମର ଏଇ ଗାଁର ଜଣେ ମୁନୁ ଭାଇ, ତାଙ୍କରି ଘର କହିବାକୁ ଗଲେ ତାରି ନାଁରେ ଇଏ ଫାର୍ମଟା ହେଇଛି। ଆସନ୍ତୁ ଯିବା, ତାଙ୍କ ସହ ଭେଟିବା ଆଉ ସେ ଫାର୍ମରେ ସବୁ କ'ଣ କ'ଣ ଅଛି, କେଉଁ ଗଛ ଲାଗିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ଯିବା, ଧୀରେ ଧୀରେ ମୁଁ ଆପଣମାନଙ୍କୁ ମୁନୁ ଭାଇଙ୍କ ଫାର୍ମ ବିଷୟରେ ଜଣାଇବି। ଆଉ ମୁନୁ ଭାଇଙ୍କର ଫାର୍ମରେ ବହୁତ ପ୍ରକାର ଗଛ ଅଛି। ନଡ଼ିଆ ଗଛ, ତାପରେ ପଣସ ଗଛ, ତାପରେ ବହୁତ ପ୍ରକାର ଗଛ ମୁଁ ଦେଖିଛି, ଆମ୍ବ ଗଛ। ଆଉ ସେ ବିଷୟରେ ମୁନୁ ଭାଇଙ୍କ ପାଖରେ ଆମେ ପହଞ୍ଚିବା, ମୁନୁ ଭାଇକି ପଚାରିବା ମୁନୁ ଭାଇଙ୍କର କେଉଁ କେଉଁ ଫାର୍ମ ସବୁ ଅଛି, ସେ କେଉଁ କେଉଁ ଗଛ ଲାଗିଛି ସେ ବିଷୟରେ। ଆଉ ମୁନୁ ଭାଇ, କୁହ।
ଫକୀର, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଆମେ ତ ଛୋଟିଆ ଫାର୍ମଟେ କରୁଛୁ। ମୋ ନାଁ ସିଦ୍ଧାର୍ଥ ସାହୁ।
ହଁ।
ମୋ ନାଁ
ତୋ ନାଁ କ'ଣ ପୁଅ? ତୋ ନାଁ କ'ଣ ପୁଅ?
ବିଶ୍ୱଜିତ ଜେନା।
ହଁ, ଆଉ ତମେ କ'ଣ ଏମିତି ବୁଲୁଛ? କ'ଣ ଏମିତି ଖରା ହେଉଛି ଏତେ ଜୋରେ? କ'ଣ ଛାଇ, ମାନେ ଏଇ ଛାଇରେ ଏମିତି ବସିଛ ନା ମାନେ ଏମିତି ବୁଲାବୁଲି କରୁଛ ଆ ଭିତରେ? କ'ଣ ଫାର୍ମର?
ବାପା ତ ଏଇନା ନାହାନ୍ତି ଘରେ। ତାପରେ ସ୍କୁଲ ବି ଛୁଟି ଦିଆଯାଇଛି। ଜୋରେ ଖରା, କେମିତି ଖରା ଫକୀର ହେଇଥିବ ଜାଣିପାରୁଥିବ।
ନିଶ୍ଚିନ୍ତ ଖରା ବଢୁଛି।
ଇଏ ଆମେ ଦୟାକରି ଗୋଟେ ଛୋଟ ଫାର୍ମଟେ ଏଇଠି ହିଁ କରିଛୁ।
ନିଶ୍ଚିନ୍ତ ଭାବେ। ନିଶ୍ଚିନ୍ତ, ବଢ଼ିଆ କଥା, ବଢ଼ିଆ କଥା।
ଆମେ ମିଶିକିରି ଏଇଠି ଗୋଟେ ଛୋଟ ଫାର୍ମଟେ କରିଛୁ।
ସମସ୍ତେ ଘର ସମସ୍ତେ?
ଘରେ ସମସ୍ତେ ମିଶିକି କରିଛୁ। ଏ ଫାର୍ମରେ ବହୁତ ପ୍ରକାରର ଉପକାର ହେଉଛି। ଗଛର ଛାଇ,
ହଁ, ନିଶ୍ଚିନ୍ତ।
ତାପରେ ହେଉଛି ଫଳ ବି କିଛିଟା ମିଳୁଛି ଖାଇବାକୁ। ଏମିତି କେତେ ପ୍ରକାର ଉପକାର ହେଉଛି।
କୋଉ କୋଉ ଗଛ ତଥାପି ଲଗେଇଛ ଫାର୍ମରେ, ତଥାପି କହିବାକୁ ଗଲେ?
ନଡ଼ିଆ ଗଛ।
ଆସନ୍ତୁ ଯିବା, ବୁଲିଯିବା କୋଉ କୋଉ ଫାର୍ମ ସବୁ। ଏଇ ଯୋଉ ଫାର୍ମରେ କୋଉ କୋଉ ଗଛ ତମେ ଲଗେଇଛ? ମାନେ ଇଏ ନଡ଼ିଆ ଗଛ, ନଡ଼ିଆ ଗଛ ଲାଗିଛି।
ଏଠି ଦେଖ। ଇଏ ନଡ଼ିଆ ଗଛ ଏବେ ତାରା ପଡ଼ିଛି।
ତାରା ପଡ଼ିଛି ଏବେ, ନୁହଁ କି?
ଇଏ ହେଉଛି ଆମ୍ବ ଗଛ।
ଆଉ ସବୁ ଇଏ ସବୁ ଫାର୍ମ।
ତାପରେ ଇଏ ଗୁଆ ଗଛ, କଦଳୀ ଗଛ।
ଇଏ ପୁଅ କିଏ? ତମ ଭାଇ ଇଏ? ତମ ଭାଇ ଇଏ?
ଆଜ୍ଞା।
ଇଏ ପୁଅ, ତୁ କୋଉଥିରେ ପାଠ ପଢୁଛୁ ପୁଅ?
ନବମ ଶ୍ରେଣୀ।
ନବମ ଶ୍ରେଣୀ। କୋଉ ସ୍କୁଲ?
ଦାମୋଦର।
ଦାମୋଦର। ଆଉ ଏଠି କେମିତି ଖରାରେ କ'ଣ ଏମିତି ବୁଲୁଛ ଛାଇ ମାନେ ଏଇ ଫାର୍ମରେ କ'ଣ ମାନେ ଏମିତି ସଦାବେଳେ ମାନେ ଏମିତି? ଆଜି ତ ସ୍କୁଲ ଛୁଟି ଥିବ ବୋଧେ, ଦିଆ ହେଇ ଛୁଟି ବୋଧେ?
ଆଜ୍ଞା।
ତାପରେ ତଥାପି ତମେ ବୁଲାବୁଲି କରୁଛ ଆ ଭିତରେ ସବୁ?
ଛାଇ।
ଛାଇ ହେଉଛି ସେଥିପାଇଁ। ହଉ।
ଫକୀର, ମୁଁ ଗୋଟେ ଗଛ ତମକୁ ଦେଖେଇବି।
ହଁ, କୁହ, ଦେଖାଅ, କୋଉ ଗଛ?
ପଣସ ଗଛ।
ପଣସ ଗଛ। ତମେ ଏପଟେ ତ ପଣସ ହବା କଥା ନୁହଁ।
ପଣସ
ଆମର ଏପଟେ ତ ପ୍ରାୟ ପଣସ ଗଛ ତ ନାହିଁ କହିବାକୁ ଗଲେ।
ମୁଁ ବହୁତ ଦିନ ପୂର୍ବରୁ ଗୋଟେ ପଣସ ଗଛ ଆଣି ଚାରା ପକେଇଥିଲି।
ତଥାପି କୋଉଠୁ ଚାରା ଆଣିଥିଲ? କୋଉଠୁ ଚାରା ଫାରା କୋଉଠୁ ଆଣିଥିଲ?
ଚାରା ଚାରା ମୁଁ ଭୁବନେଶ୍ୱରରୁ ଆଣିଥିଲି।
ଆଣ କୋଉଠୁ? ଭୁବନେଶ୍ୱରରୁ ଆଣିଥିଲ?
ଆଜ୍ଞା।
ତମ ବାପା ଆଣିଥିଲେ?
ଆଜ୍ଞା।
ପଣସ ଗଛ ଲଗେଇଛ?
ବାପା ମୁଁ ଯାଇଥିଲୁ। ପଣସ ଗଛ ହେଇ ଦେଖନ୍ତୁ, କେତେ ବଢିଆ ବଢିଆ ପଣସ ହେଇଛି।
ଆରେ ବାପରେ ବାପ, ବଢ଼ିଆ ପଣସ ହେଇଛି। ଦେଖିପାରୁଥିବେ ଆପଣ, ପୁରା ମସ୍ତ ପଣସ ହେଇଛି। ଦେଖନ୍ତୁ କେତେ ପଣସ ହେଇଛି ଏ ଗଛରେ।
ଇଏ ପ୍ରଥମ ଫଳରେ, ପ୍ରଥମ ଥରକ ଇଏ ଫଳିଲା। ଏତେ ପଣସ ଦେଖିକି ପୁରା ମନ ଖୁସି ହେଇଗଲା।
ଆରେ ବାପରେ ବାପ, ବଢ଼ିଆ ହେଇଛି। ଆଉ ଇଏ ବି କହିବାକୁ ଗଲେ ପ୍ରଥମ, ମାନେ ମୁନୁ ଭାଇ କହିବା କଥା, ଏ ଭାଇ ବି ଇଏ ତାଙ୍କ ସାନ ଭାଇ। ଆଉ ଇଏ ପୁଅ, ପଣସ ପ୍ରଥମ ଥର ପାଇଁ ହେଇଛି। ଆମର ଏପଟେ ତ ଏଇ ପଣସ ଫଣସ ନାହିଁ। ଆମର ଏଇ କହିବାକୁ ଗଲେ ଏଇ ତ ବାଲି ଏରିଆ ନୁହେଁ ନା। ଗୋଟେ ଅଚାନକ କେମିତି ଗୋଟେ, ଯାହା ହଉ ଭଗବାନଙ୍କ ଦୟାରୁ ଗୋଟେ ଗଛଟିଏ ତମ ଫାର୍ମରେ ହେଇଛି, ବହୁତ ଖୁସି କଥା। ଆଉ ଇଏ ପିଲାମାନେ ସବୁ କ'ଣ ପାଇଁ ବସିଛନ୍ତି? ଚାଲ ଯିବା, ପଚାରିବା। ଏ ପିଲାମାନେ, ପିଲା ତମେ କାହିଁ ବସିଛ?
ଆମେ ଆସିଛୁ ମୁନୁ ଭାଇର ଫାର୍ମକୁ ଆଇଛୁ।
ହଁ, ଆଉ ମୁନୁ ଭାଇଙ୍କ ଫାର୍ମକୁ ଆସିଛ? ମୁନୁ ଭାଇଙ୍କ ଫାର୍ମକୁ?
ଆଜ୍ଞା।
ଏ କ'ଣ ଗାଡ଼ିଆ କୂଳେ ଏମିତି ବସିଛ, କ'ଣ ଘଟଣା?
ଗାଡ଼ିଆରେ ମାଛ ଛଡ଼ା ହେଇଛି।
ହଁ, ଆଉ ଏତେ ପାଣି କ'ଣ ପାଇଁ? ଏତେ କ'ଣ ପାଣି?
ଏତେ ପାଣି ମଟର ଲଗେଇ ଛଡ଼ା ପାଣି ଦିଆ ଛଡ଼ା ହେଇଛି ଏଠି ପଶୁ ପକ୍ଷୀ ମାନେ ପିଇବା ପାଇଁ।
ହଁ, ନିଶ୍ଚିନ୍ତ। ଆଉ ଇଏ ପୁଅ, ତୋ ନାଁ କ'ଣ?
ମୋ ନାଁ ଦେବାଶିଷ ସ୍ୱାଇଁ।
ଦେବାଶିଷ ସ୍ୱାଇଁ। ତୋ ନାଁ କ'ଣ ପୁଅ?
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ।
ଆଜି କ'ଣ ଏମିତି ଫାର୍ମରେ ବୁଲାବୁଲି କରୁଛ? କ'ଣ ଏମିତି ସ୍କୁଲ ତ ଛୁଟି ଅଛି?
ଆଜ୍ଞା।
ତଥାପି କ'ଣ ପାଇଁ ବୁଲାବୁଲି କରୁଛ? ତଥାପି କହିଦିଅ ଟିକେ।
କହିଦିଅ।
କ'ଣ ପାଇଁ ଟିକେ ବୁଲାବୁଲି କରୁଛ? କ'ଣ ପାଇଁ ବୁଲାବୁଲି କରୁଛ, କହିଦିଅ।
ଆଉ ଛୁଟି ଅଛି ସ୍କୁଲ, ଖରା ଏତେ ବଢୁଛି। ଗାଡ଼ିଆ କୂଳେ ବଇଛୁ। ମାଛ ତ ଛଡ଼ା ହେଇନି ଦେଖୁଛନ୍ତି। ଆଉ ଏତେ ତ ପାଣି ପଶୁପକ୍ଷୀ ମାନେ ପିଅନ୍ତି, ଆମେ ମଜା ଦେଖୁଛୁ।
ଆଉ ମୁନୁ ଭାଇ, ତମେ ଗୋଟେ କଥା ପଚାରିବି। ଏଇ ଯୋଉ ତମେ ନଡ଼ିଆ ଗଛ ବି ଲଗେଇଥିଲ କହୁଥିଲ ବା?
ଆଜ୍ଞା।
ଆସ ଯିବା ନଡ଼ିଆ ଗଛ ମୂଳକୁ।
ଆଜି ଦି ଜଣ ନଡ଼ିଆ ଚୋରି କରିବାକୁ ଆସିଥିଲେ।
ଦି ଜଣ ଚୋରି କରିବାକୁ ଆସିଥିଲେ?
ଚୋରି କରିବାକୁ ଆସିଥିଲେ। ଏତେ ନଡ଼ିଆ ହଉଛି, ନଡ଼ିଆ ମାନେ ଖାଇ ଖାଇକି ବି ସରୁନି ନଡ଼ିଆ।
ହଉ, ଆସନ୍ତୁ ଯିବା। କୋଉ ଦି ଜଣ ଚୋର ଆସିଥିଲେ ନଡ଼ିଆ ଚୋରି କରିବା, ତାଙ୍କ ସହିତ ଭେଟିବା।
ସେ ଦି ଜଣଙ୍କୁ
ଆସନ୍ତୁ ଯିବା।
ସେ ଦି ଜଣଙ୍କୁ ମୁଁ ଆଜି ଧରିଛି।
ଧରି ଦେଇଛ?
ଧରିଛି।
ଆଉ ତାହେଲେ ଠିକ ଅଛି, ଆସନ୍ତୁ ଯିବା।
ପାଞ୍ଚ ଛଅ ଥର ପରେ ଆଜି ସେ ଦି ଜଣଙ୍କୁ ଧରିଛି।
ଓହୋ, ତାହେଲେ ଏମିତି ବହୁତ ଥର ଚୋରି ହୁଏ?
ବହୁତ କଷ୍ଟରେ। ବହୁତ ଥର ଚୋରି ହୁଏ।
ତାହେଲେ ଧରିଛ ଚୋରଙ୍କୁ ଦି ଜଣଙ୍କୁ?
ଆଜ୍ଞା।
ଆଉ କିଏ ସେ?
କଥା କିଛି କହିହେବନି।
ଆରେ ପିଲେ, କ'ଣ ତମେ ଚୋରି କରୁଛ? କ'ଣ ନଡ଼ିଆ ଫଡ଼ିଆ ତାଙ୍କ ବାଇରୁ? କ'ଣ ଘଟଣା?
ଖରା ତ ଏତେ ବଢ଼ିଲେଣି, ଆଉ ସ୍କୁଲ ଫୁଲ ଛୁଟି ଦିଆହେଇଛି। ଆଉ ନଡ଼ିଆ ପାଣି ପିଇବା ପାଇଁ ଆମେ ଆଇଥିଲୁ ନଡ଼ିଆ ଚୋରି କରିବାକୁ, କିନ୍ତୁ ମୁନୁ ଭାଇ ଆମକୁ ଧରି ଦେଇଛନ୍ତି। ଆଉ ଆମେ କ'ଣ କହିବୁ, ମୁନୁ ଭାଇ ତ ଆମକୁ
ଆଉ ତମ ନାଁରେ ଟେଙ୍ଗେ ଟେଙ୍ଗେ ଭାଇ, ତମେ ବି ଚୋର ଅଛ।
ଆରେ, ତେମେ ବି ଚୋର। ଆଉ କ'ଣ ନଡ଼ିଆ କ'ଣ ଚୋରି କରୁଛ? ମୁନୁ ଭାଇ ଧଇଲେ ତମକୁ, କ'ଣ ଘଟଣା?
ଖରା ଦିନ, ସେଇଥିପାଇଁ ଘରେ ବସିବାକୁ ଇଚ୍ଛା ହଉନି, ନଡ଼ିଆ ଚୋରି।
ନଡ଼ିଆ ଚୋରି କରୁଥିଲା। ଆଉ ମୁନୁ ଭାଇ, ଏ କେମିତି କେତେଥର ଚୋରି ହେଲେଣି ତମର ଇଏ?
ଏବେ ମାନେ ଏଇ ମାସକ ଭିତର କଥା ହେଲେ ମିନିମମ୍ 10 ଥର ପାଖାପାଖି ହେଲି ମାସକ ଭିତରେ।
ତଥାପି ଏ ଫାର୍ମରେ କେତେ ଗଛ ଲଗେଇଛ ତମେ ନଡ଼ିଆ ଗଛ କହିବାକୁ ଗଲେ?
ଫାର୍ମରେ ନଡ଼ିଆ ଗଛ 30ରୁ 40 ପାଖାପାଖି।
30-40 ଲାଗିଛି ନୁହଁ କି? ଏଇ ଯୋଉ ପିଲାମାନେ ସବୁ କିଏ ତମରି ଘରର ସବୁ?
ଏମାନେ ସବୁ ମୋ ସାଙ୍ଗ।
ସାଙ୍ଗ ସବୁ। ଆଉ ଇଏ ପିଲାଟି କିଏ? ତୋ ନାଁ କ'ଣ ପୁଅ? ଏ ଝିଅ।
ଝିଅ।
ଏ ତୋ ନାଁ କ'ଣ? ତାକୁ ଲାଜ ମାଡ଼ୁଛି। ଆଉ ତ ବିଶେଷ କିଛି ହବନି ନିଶ୍ଚିନ୍ତ। ଇଏ ଯେଉଁ ମୁନୁ ଭାଇଙ୍କର ଫାର୍ମ, ନିଶ୍ଚିନ୍ତ ଭଲ ଫାର୍ମଟିଏ କରିଛନ୍ତି ଆମର ଏଇ ତମ୍ପାଳ ଗାଁରେ। ଭଲ ଫାର୍ମଟିଏ ମୁଁ କହିବାକୁ ଗଲେ ବିଭିନ୍ନ ପ୍ରକାର ଗଛ ଲଗେଇଛନ୍ତି। କାରଣ ଏଇ ଯେଉଁ ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ପଣସ ଗଛଟିଏ ଲଗେଇଛନ୍ତି, ବହୁତ ଭଲ ଗଛଟିଏ। କାରଣ ଇଏ ମାନେ ଆମର ଏଇ ଯେଉଁ ଗାଁରେ କହିବାକୁ ଗଲେ ପଣସ ଗଛ କାହା ଗାଁରେ ନାହିଁ। କାରଣ ଏଇ ଯେଉଁ ଜଳବାୟୁ ଅନୁଯାୟୀ ସେ ଫଳ ହୁଏ, ସେଥିପାଇଁ ପଣସ ଗଛଟିଏ ଭଲ, ମାନେ ଯେଉଁ କହିବାକୁ ଗଲେ ଭଲ ଫଳ ତା ଦେହରେ ହେଇଛି। ମାନେ କହିବାକୁ ଗଲେ 7-8ଟା ତଥାପି ପଣସ ହେଇଛି। ଖୁସି କଥା, କାରଣ ବଡ଼ ବଡ଼ ପଣସ ବି ହେଇଛି। ଆଉ ଇଏ ମୁନୁ ଭାଇ, ଏଇ ଯେଉଁ କେତେ ଦିନ ଭିତରେ ଏ ପଣସ ଗଛ ହେଇଗଲା ତମର ଅନୁମାନ?
ଅନୁମାନ
ତଥାପି ବର୍ଷେ ଲାଗିଯାଇଛି ତଥାପି?
ମାସେ। ହଁ, ବର୍ଷେ ପ୍ଲସ୍।
ବର୍ଷେ ପ୍ଲସ୍ ଲାଗିଯାଇଛି ନୁହେଁ କି? ମାନେ ବହୁତ ଦିନ ପରେ ତମେ ଆଣିଥିଲ ମାନେ ଫାର୍ମରୁ, ମାନେ ଏଇ ଯେଉଁ ଗଛ ଆଣିଛ। କହିବାକୁ ଗଲେ ନିଶ୍ଚିନ୍ତ ଇଏ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି, କାରଣ ଇଏ ଯେଉଁ ଖରାର ଯେଉଁ ବର୍ତ୍ତମାନ ଯେଉଁ ପ୍ରକୋପ ବର୍ତ୍ତମାନ ବଢ଼ିଛି, କହିବାକୁ ଗଲେ 40 ଡିଗ୍ରୀ ସେଲସିୟସ୍, ମ୍ୟାକ୍ସିମମ୍ 42 ଡିଗ୍ରୀ ତଥାପି ଆମର ଏପଟେ। ସେଥିପାଇଁ ଖରାର ପ୍ରକୋପ ବହୁତ ବଢ଼ିଛି। ସେଥିପାଇଁ ଛୋଟ ଛୋଟ ପିଲାମାନେ, ମୁଁ ଆଙ୍କ ଫାର୍ମକୁ ଆସିଥିଲି, ମୁନୁ ଭାଇଙ୍କ ଫାର୍ମ ଇଏ। ଆଉ ଯଦି ଆପଣ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ କଥା କହିବି, ଆପଣମାନେ ଯଦି ଟାଇମ୍ ଅଛି ମୁନୁ ଭାଇଙ୍କ ଫାର୍ମ ଆସନ୍ତୁ। କାରଣ ଏଇ ଯେଉଁ ଆମେ ଯଦି ଆପଣ ଯଦି ଗାଁକୁ ଏଣ୍ଟ୍ରି କରୁଛନ୍ତି, ତମ୍ପାଳ ଗାଁକୁ, ଆମର ରାଧା ଗୋବିନ୍ଦ ଯେଉଁ ମନ୍ଦିର ଅଛି ତା ଲେଫ୍ଟ ସାଇଡ଼୍ରେ ମୁନୁ ଭାଇଙ୍କ ଫାର୍ମଟି, ଆପଣ ନିଶ୍ଚିନ୍ତ ଆସନ୍ତୁ। କାରଣ ବିଭିନ୍ନ ପ୍ରକାର ଗଛ, ଉପକାରିତା ଗଛ ସେମାନେ ଲଗେଇଛନ୍ତି ମୁନୁ ଭାଇ, ତାଙ୍କ ବାପା ଆଉ ତାଙ୍କ ଘରେ ସବୁ ସଦସ୍ୟ ବି ସମସ୍ତେ ପରିଶ୍ରମ କରିଛନ୍ତି। ଯାହା ହଉ, ସମସ୍ତେ ପରିଶ୍ରମ କରି ଏ ଯେଉଁ ଗଛ ଲଗେଇଛନ୍ତି, ବହୁତ ଖୁସିର କଥା। ଆଉ ବି ଏ ଯେଉଁ ଚୋର ଦୁଇଟା ଧରିଛନ୍ତି, ମୁଁ ଯାହା ପଚାରିଲି, ଚୋର ଟେଙ୍ଗେ ଟେଙ୍ଗେ ଭାଇ ଆମର ଆଉ ମୁଁ, ଏ ଦୁଇ ଜଣ ଚୋର ଧରା ପଡ଼ିଛନ୍ତି, ଆମର ନଡ଼ିଆ ଚୋରି କରୁଥିଲେ। ଆଉ ଯାହା ହଉ, ଭଲ ଖୁସି ଖବରଟିଏ, କାରଣ ଆମ ଏ ଅଞ୍ଚଳରେ ଭଲ ଫାର୍ମଟିଏ। ଇଏ ବି ନିଜେ ଏଇ ଯେଉଁ ପାଣି ଫାଣି କେମିତି କ'ଣ ଦେଉଛ?
ପାଣି ମଟର ଲଗେଇ ଦିଆହଉଛି।
ଏ ମଟର ଲଗେଇକିରି? ଯାହା ହଉ, ତା ସାଇଡ଼୍ରେ ଭଲ ଗାଡ଼ିଆଟିଏ ବି। ସେ ଯେଉଁ ଛୋଟ ପିଲାଟି ସେ ବସିଥିଲା, ମୁଁ ତାଙ୍କୁ ପଚାରିଲି, ସେ ବି ସେ ତାଙ୍କ ଗାଡ଼ିଆ ବିଷୟରେ ସେ ତାଙ୍କରି ଗାଡ଼ିଆ, ସିଏ ଭଲ ଭଲ ଗାଡ଼ିଆଟିଏ ବି ଦାଢ଼ରେ ହେଇଛି, ସେ ପାଣି ବି ଦେଉଛନ୍ତି ଗଛରେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।